ନମସ୍କାର, ମୁଁ ଦୀପ୍ତି, ଆପଣଙ୍କୁ ଭିଲେଜ୍ ଫୁଡ଼୍ ୱିଥ୍ ଦୀପ୍ତିକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଟାରେ ନୁଡୁଲ୍ସ ପ୍ରସ୍ତୁତ କରିବା, ଯାହାର ସ୍ୱାଦ ପୁରା ମାର୍କେଟ ପରି। ଯଦି ରେସିପି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଏଠି ମୁଁ ଗୋଟେ ବଡ଼ ଥାଳି ନେଇଛି। ଏଇଥିରେ ମୁଁ ଅଟାକୁ ମାଖିବି। 1.5 କପ୍ ଅଟା ନେବା। ଆ ଜାଗାରେ ଆପଣ ଯଦି ଅଟାରେ ନୁଡୁଲ୍ସ ନ ବନେଇବାକୁ ଚାହୁଁଛନ୍ତି, ଆ ଜାଗାରେ ଆପଣ ମଇଦା ମଧ୍ୟ ନେଇପାରିବେ। ଯେହେତୁ ଅଟାଟି ହେଲ୍ଦି, ସେଥିପାଇଁ ଆପଣଙ୍କୁ ମୁଁ ସଜେଷ୍ଟ କରୁଛି ଆପଣ ଅଟା ହିଁ ୟୁଜ୍ କରନ୍ତୁ। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଅଟା ଏବଂ ଲୁଣକୁ ଭଲ ଭାବରେ ମିକ୍ସ କରିନେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି କିଛି ମୁଁ ଥଣ୍ଡା ପାଣି ନେଇଛି। ଆକୁ ଆମେ ଅଳ୍ପ ଅଳ୍ପ କରିକି, ଯେମିତି ନର୍ମାଲ୍ ଆମେ ରୁଟି କରିବା ପାଇଁ ଯେମିତି ଡୋ ପ୍ରସ୍ତୁତ କରିବା, ସେମିତି ହିଁ ୟାକୁ କରିନେବା। ଆକୁ ଭଲ ଭାବରେ ମୁଁ ଏଠି ଚକୁଟି ନେଇଛି। ଏଟାକୁ ନରମ କରିବେ, ବିଲକୁଲ ହାର୍ଡ଼ କରିବେ ନାହିଁ। ଆଉ ଗୋଟେ ଚାମଚ ପାଖାପାଖି ଏଠି ରିଫାଇନ୍ ଅଏଲ୍ ଦେଇକି ମୁଁ ଭଲ ଭାବରେ ଆହୁରି ଥରେ ଚକଟି ନେବି, ଯାହାଦ୍ୱାରା ଏଇଟା ବହୁତ ସଫ୍ଟ ହୋଇଯିବ। ଏବେ ୟାକୁ ଆମେ ଦୁଇ ଭାଗ କରିନେବା। ଏଇଟା ଏକାଥରେ କରିହେବ ନାହିଁ, ସେଥିପାଇଁ ମୁଁ ଏଠି ଦୁଇ ଭାଗ କରିନେଉଛି। ଆକୁ ଆମେ 2 ମିନିଟ୍ ପାଖାପାଖି ସାଇଡ଼୍ କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ଛାଞ୍ଚ ନେଇଛି, ଯେଉଁଥିରେ ଆମେ ସେଓ ପ୍ରସ୍ତୁତ କରୁ। ତାକୁ ଆମେ ତେଲରେ ଭଲ ଭାବରେ ଗ୍ରୀସ୍ କରିନେବା। ଏଥିରେ ମୁଁ ଗୋଟେ ଭାଗ ଅଟା ଚକଟାକୁ ଦେଇନେବି। ଏବେ ୟାକୁ ବନ୍ଦ କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଏମିତିକା ଗୋଟେ ଛୋଟ ପ୍ଲେଟ୍ ନେଇଛି, କିଛି ରିଫାଇନ୍ ଅଏଲ୍ ନେଇଛି। ତାକୁ ଭଲ ଭାବରେ ଗ୍ରୀସ୍ କରିନେବା, ଯେମିତି ଏଥିରେ ଆମେ କରିଥିବା ନୁଡୁଲ୍ସ ଗୁଡ଼ା ଏଥିରେ ଲାଗିବନି, ସହଜରେ ଛାଡ଼ିଯିବ। ଏମିତି ୟାକୁ ଆମେ ଧୀରେ ଧୀରେ ଛୋଟ ଛୋଟ କରିକିନି କାଟି ନେବା, ଅଧିକ ଲମ୍ବା ଲମ୍ବା କରିବାନି। ଏମିତି ଆମେ ସବୁତକ କରିନେବା। ଏଠି ମୁଁ ଗୋଟେ ଭାଗ କରିକି ଆପଣଙ୍କୁ ଦେଖାଉଛି। ଏଇ ପ୍ରୋସେସ୍ରେ ମୁଁ ସବୁତକ ଏମିତି କରିନେଉଛି। ମନେ ରଖନ୍ତୁ, ଏଥିରେ ତେଲ ଭଲ ଭାବରେ ଗ୍ରୀସ୍ କରିବେ, ନହେଲେ ଏଇଟା ଲାଗିଯିବ। ଏଠି ମୁଁ ସବୁତକ ଏମିତି କରିନେଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ଷ୍ଟିଲ୍ର ବଡ଼ କଡ଼େଇ ନେଇଛି ଆଉ ଗୋଟେ ଷ୍ଟାଣ୍ଡ ନେଇଛି। ଏଠି ମୁଁ 2 କପ୍ ପାଖାପାଖି ଏଠି ପାଣି ଆଡ଼୍ କରିନେବି। ଆପଣ ପାଣି ଆଡ଼୍ କଲାବେଳେ ଏତିକି ଧ୍ୟାନ ରଖିବେ, ଯେମିତି ପାଣିଟି ଏ ପ୍ଲେଟ୍କୁ ଛୁଉଁନଥିବ। ଏବେ ଆମେ ଆକୁ 5 ମିନିଟ୍ କଭର୍ କରି ସିଝିବା ପାଇଁ ଛାଡ଼ି ନେବା। ଏବେ 5 ମିନିଟ୍ ପରେ ଏହାର କଲର୍ ପୁରା ଚେଞ୍ଜ ହୋଇଯାଇଛି, ଏଇଟା ପୁରା ରେଡ଼ି ହୋଇଯାଇଛି। ଆକୁ ବାହାର କରି ଆମେ ଏବେ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଏମିତି ଆମେ ଆକୁ ହାତରେ ଗୋଟା ଗୋଟା ଛଡ଼ାଇ ନେବା।
ଏବେ ଏସବୁକୁ ମୁଁ ଭଲ ଭାବରେ ଛଡ଼େଇ ନେଇଛି। ଏବେ ପୁରା ମାର୍କେଟ ମିଳୁଥିବା ଚାଉମିନ ପରି ଏଇଟା ଦେଖାଯାଉଛି। ଏଠି ମୁଁ ଗୋଟେ କଢ଼େଇରେ 3 ଚାମଚ ରିଫାଇଣ୍ଡ ଅଏଲ୍ ଆଉ 2ଟି କଞ୍ଚା ଲଙ୍କା ଆଉ 4-5 କୋଲା ରସୁଣକୁ ଏମିତି ସରୁ ସରୁ କାଟି ନେଇଛି। ଆକୁ ଆମେ 1ରୁ 2 ମିନିଟ୍ ପାଖାପାଖି ଆକୁ ଭାଜିବା। ଏହାର କଲର୍ ଚେଞ୍ଜ ହେବା କିଛି ଦରକାର ନାହିଁ, ବାସ୍ 1 ମିନିଟ୍ ଆକୁ ଏମିତି ଟିକେ ତେଲରେ ଫ୍ରାଏ କରିସାରି ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଲା ପତଲା କରି କାଟିକି ରଖିଛି। ଆକୁ ବି ଆମେ ଏମିତି 1 ମିନିଟ୍ ହିଁ ଭାଜିବା। ଏବେ ଗୋଟେ ଗାଜରକୁ ମୁଁ ଏମିତି ପତଲା ପତଲା କରି କାଟିକି ରଖିଛି। ଆପଣ ଚାହିଁଲେ ମଧ୍ୟ ଗ୍ରେଟ୍ କରିକି ୟୁଜ୍ କରିପାରିବେ। ଆକୁ ବି ଆମେ ଏମିତି 1ରୁ 2 ମିନିଟ୍ ଫ୍ରାଏ କରିବା। ଭଲକି ଟିକେ ଫ୍ରାଏ ହୋଇଗଲା ପରେ ରଖିଥିବା 1 କପ୍ ପାଖାପାଖି ଏଠି ମୁଁ ପତ୍ରକୋବିକି ଏମିତି ଚୁନା ଚୁନା କରି କାଟିକି ରଖିଛି। ଆକୁ ମଧ୍ୟ ଆଡ଼୍ କରିକି ଟିକେ ସମୟ ଭାଜି ନେବା। ମନେ ରଖନ୍ତୁ, ଚାଉମିନରେ ଯେକୌଣସି ପରିବା ପଡ଼େ, ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥାଏ ଆପଣ ଆଡ଼୍ କରିପାରନ୍ତି। ଏଠି ମୁଁ 1 ଚାମଚ ଲୁଣ ଦେଇ ଆକୁ ଆଉ ଟିକେ ଭଲକିନି ଭାଜି ନେବି। ଏବେ ଏଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରି ନେଉଛି। ଆକୁ ଆମେ ଭଲକି ମିଶାଇ ନେବା। ଭଲକି ମିଶି ସାରିଲା ପରେ ଏଥିରେ ମୁଁ 1.5 ଚାମଚ ପାଖାପାଖି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି, ଯାହାଦ୍ୱାରା ଭଲ କଲର୍ ଆସିଥାଏ ଆଉ ଅଳ୍ପ ରାଗ ମଧ୍ୟ ଲାଗିଥାଏ। ଏବେ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି ପତଲା ପତଲା କରି କାଟିକି ଆଡ଼୍ କରିନେବି ଆଉ 1ରୁ 2 ମିନିଟ୍ ପାଖାପାଖି ଆକୁ ଟିକେ ଭାଜିବାକୁ ଛାଡ଼ିଦେବି। ଏସବୁ ଭଲକି ଭାଜି ହୋଇଗଲା ପରେ ଏଥିରେ ମୁଁ 1 ଚାମଚ ସୋୟା ସସ୍ ଆଉ 1 ଚାମଚ ରେଡ଼୍ ଚିଲି ସସ୍ ଆଡ଼୍ କରୁଛି। ଆକୁ ଆମେ ଭଲକି ମିଶାଇ ନେବା। ଏବେ ଟିକେ ଫ୍ଲେମ୍କୁ ହାଇ ରଖିକି ମିଶାନ୍ତୁ, ଯାହାଦ୍ୱାରା ଏଇଟା ଅଧିକ ସିଝିବନି, ଟିକେ କ୍ରଞ୍ଚି ରହିବ। ଏବେ ଧନିଆ ଆଉ ଜିରାର ମିଶ୍ରଣରୁ 1 ଚାମଚ ମୁଁ ଏଠି ଆଡ଼୍ କରୁଛି ଆଉ 1 ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରୁଛି। ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ଏଠି ଆଉ 2 ଚାମଚ ଟିକେ ପାଣି ଆଡ଼୍ କରିନେବା ଆଉ ଏସବୁକୁ ଭଲକି ମିଶାଇ ନେବା। ଏସବୁକୁ ମିଶାଇ ସାରିଲା ପରେ ରଖିଥିବା ନୁଡଲ୍ସକୁ ଏଥିରେ ଆଡ଼୍ କରିନେବା ଆଉ ଧୀରେ ଧୀରେ ଆମେ ୟାକୁ ଭଲକି ମିଶାଇ ନେବା। ହାଲକା ହାତରେ ଏସବୁକୁ ଆମେ ମିଶାଇବା, ନହେଲେ ଏଇଟା ଭାଙ୍ଗିଯିବ। ଏବେ ମୁଁ ଗୋଟେ ଚାମଚ ସାହାଯ୍ୟରେ ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଗରମା ଗରମ ଚାଉମିନ ପ୍ରସ୍ତୁତ ହୋଇଗଲା, ଯାହାକୁ ଆମେ ଅଟା ନୁଡଲ୍ସ କହୁଛେ। ଯଦି ଏ ରେସିପି ଆପଣଙ୍କୁ ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଏହାକୁ ଘରେ ବନେଇ ଖାଆନ୍ତୁ। ଆପଣଙ୍କ ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।